ବର୍ଷ ତଳେ ବୁଡ଼ି ଯାଇଥିଲା ଜାହାଜ। ସମୁଦ୍ରରେ ସଲିଳ ସମାଧି ନେଇଥିଲା ଶହ ଶହ ଜୀବନ। ଖୋଜି ଖୋଜି ନୟାନ୍ତ ପରେ ବି ମିଳି ନଥିଲା ସୁରାଗ। ଅଥଳ ପାଣିରେ ହଜିଗଲା ସବୁ ଚିହ୍ନବର୍ଣ୍ଣ। ହେଲେ ବାତ୍ୟା ମୋନ୍ଥାର ତାଣ୍ଡବ ବଦଳାଇଲା ଦିଗ। ଗହୀରମଥାକୁ ଉଠି ଆସିଲା ସେଇ ଶବ ଭର୍ତ୍ତି ହଜିଲା ଜାହାଜ। ହଁ ଆଜ୍ଞା, ସରିଗଲା ବାତ୍ୟା ମୋନ୍ଥାର ତାଣ୍ଡବ। ସମୁଦ୍ରରୁ ଉଠୁଥିବା 20 ଫୁଟର ଢେଉ ବି ସମୟାନୁସାରେ ଶାନ୍ତ ପଡ଼ିଗଲା। ହେଲେ ଜୁଆରରେ ଭାସି ଆସିଥିବା ଅନେକ କିଛି ଜିନିଷ ଏବେ ନୂଆ ନୂଆ ପ୍ରଶ୍ନ ସୃଷ୍ଟି କରୁଛି। ଯାହା ଦିନେ ସମୁଦ୍ରର ଅଥଳ ପାଣିରେ ଜଳ ସମାଧି ନେଇଥିଲା, ସେସବୁ ଯେମିତି ଧୀରେ ଧୀରେ ଜୀବନ୍ତ ହେଇ ଉପରକୁ ଉଠି ଆସୁଛି। ଜୁଆରରେ ଭାସି ଆସୁଛି ସମୁଦ୍ର ଭିତରେ ଦିନେ ବିଲୀନ ହୋଇଯାଇଥିବା ଅନେକ ଭଗ୍ନ ଆଉ ଭୟଙ୍କର ଜିନିଷ ସବୁ। ଆଉ ସେଇ ସବୁ ଭିତରେ କିଛି ଏମିତି ଦୃଶ୍ୟ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଦିନେ ସମୁଦ୍ରର ଅଥଳ ପାଣିରେ ସଲିଳ ସମାଧି ନେଇଥିବା ଜାହାଜର ଭଙ୍ଗା ଅଂଶ ଭାଙ୍ଗି ଆସିଛି ଗହୀରମଥାକୁ, ଯାହାକୁ ଦେଖିବାକୁ ଖାଲି ଲୋକଙ୍କ ଭିଡ଼ ଜମୁଛି ତା ନୁହେଁ, ନୂଆ ନୂଆ କଥା ସବୁ ବି ମୁଣ୍ଡ ଟେକୁଛି।
ଆଉ ଦେଖନ୍ତୁ, ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଏକକୂଳାଠାରୁ ପ୍ରାୟ 1 କିଲୋମିଟର ଆଗକୁ ଦେଖିବାକୁ ମିଳୁଛି ଯେ ଭଙ୍ଗା ଜାହାଜ, ଯାହାକି ବ୍ରିଟିଶ ଅମଳରୁ ବୁଡ଼ିଥିଲା ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଏ ମଝିରେ କିଛି ଦିନ ଦେଖିବାକୁ ମିଳୁଥିଲା, କମ୍ ଦେଖିବାକୁ ମିଳୁଥିଲା, ଏବେ ଅଧିକ ପରିମାଣରେ ଦେଖିବାକୁ ମିଳୁଛି। ବିଶେଷ କରି ମୋନ୍ଥା ବାତ୍ୟା ପରେ କି ମୋନ୍ଥା ବାତ୍ୟାର ପ୍ରଭାବରେ ହେଉ, ଅଧିକ ପରିମାଣରେ ଦେଖାଯାଉଛି। ତେଣୁ ଏ ନିଶ୍ଚିତ ଭାବରେ ଅତୀତରେ ଯଦି ତ ଏଇ ଥିଲା ଏବଂ ଦେଖିବାକୁ ମିଳୁଥିଲା, ଏବେ ଯେଉଁ ଜାହାଜ ଚଳାଚଳ ପାଇଁ, ବିଶେଷ କରି ଯେଉଁ ପାଟ୍ରୋଲିଂ ପାଇଁ ବୋଟ୍ ଚଳାଚଳ ପାଇଁ ସମସ୍ୟା ହେଇପାରେ। ଏବଂ ବିଶେଷ କରି କେବେଠାରୁ ବୁଡ଼ିଲା ଏବଂ କେଉଁଠିକାର ଜାହାଜ ଏବଂ ଗବେଷଣା ସାପେକ୍ଷ। ଏ ସମୁଦ୍ର ବୁଡ଼ାଳିଙ୍କ ସହାୟତାରେ ଏହାକୁ ଗବେଷଣା କଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଜାହାଜ କେବେ ବୁଡ଼ିଥିଲା, କେଉଁଠି ଜାହାଜ ଆସିଥିଲା, କେଉଁଠି ଯାଉଥିଲା, ଗବେଷଣାର ସାପେକ୍ଷ। କାରଣ ଯେଉଁ ଭାଷା ଲେଖା ହେଇଛି ତାହା ପ୍ରକୃତରେ ଅନ୍ୟ ଯେହେତୁ ପଢ଼ି ହେଉନାହିଁ, ତାକୁ ଅନ୍ୟମାନେ ତାକୁ ଗବେଷଣା କଲେ ମୁଁ ଭାବୁଛି ବୁଡ଼ିବାର ରହସ୍ୟ ଜାଣି ହୁଅନ୍ତା।
ହଁ ଆଜ୍ଞା, ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। କିଏ କହୁଛି ଅଶୁଭ ତ କିଏ କହୁଛି ବଡ଼ ବିପଦ ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ଇଏ ବ୍ରିଟିଶ ଅମଳରେ ବୁଡ଼ି ଯାଇଥିବା ଜାହାଜର ସେଇ ଭଗ୍ନାବଶେଷ, ଯେଉଁ ଜାହାଜ ଦିନେ ଶହ ଶହ ଲୋକଙ୍କୁ ଗିଳି ଦେଇଥିଲା ଏ ବିଶାଳ ସମୁଦ୍ରର ଅଥଳ ପାଣି ଭିତରେ, ନିଶ୍ଚିହ୍ନ କରିଦେଇଥିଲା କେତେ ସବୁ ନିରୀହ ସମ୍ପର୍କକୁ। ଆଉ ଆଜି ସବୁଙ୍କ ଅତୃପ୍ତ ଆତ୍ମା ଯେମିତି ବିକଳ ହେଇ କାନ୍ଦୁଛି ସେହି ନୀଳ ଜଳରାଶି ଭିତରେ, ଅତୃପ୍ତ ହେଇ ଖୋଜୁଛି ତୃପ୍ତି ଆଉ ଶାନ୍ତି ଟିକେ। ଦର୍ଶକ ବନ୍ଧୁ, ବାତ୍ୟା ମୋନ୍ଥା ପ୍ରଭାବରେ ଅଶାନ୍ତ ସମୁଦ୍ରର ଉଚ୍ଚ ଜୁଆର ହେବାରୁ ସମୁଦ୍ରରୁ ଉପରକୁ ଉଠି ଆସିଛି ଜାହାଜର ଏକ ବିରାଟ ଭଗ୍ନାଂଶ, ଯାହା ବୟାନ କରୁଛି ପ୍ରାୟ 200 ବର୍ଷ ତଳର ସେ ଭୟଙ୍କର ସତକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହୀରମଥା ଅଭୟାରଣ୍ୟର ଏକ କୁଳାନାସୀଠାରୁ 1 କିଲୋମିଟର ଦୂରରେ ଏହି ଜାହାଜର ଭଗ୍ନାଂଶ ଦେଖିବାକୁ ମିଳିଛି। ଏହି ଜାହାଜର ଭଗ୍ନାଂଶ ସମ୍ପୂର୍ଣ୍ଣ ଆଲୁମିନିୟମରେ ତିଆରି ହୋଇଥିବାରୁ ଏହି ଜାହାଜଟି ଇଂରେଜ ସମୟର ବୋଲି ପୁରୁଖା ଲୋକେ କହୁଛନ୍ତି। ସାଧାରଣତଃ ଜାହାଜଗୁଡ଼ିକ କାଠ ଓ ଫାଇବରରେ ନିର୍ମାଣ ହୋଇଥିବା ବେଳେ ଏହା କିନ୍ତୁ ଆଲୁମିନିୟମରେ ନିର୍ମାଣ। ଏଣୁ ଏହା ବ୍ରିଟିଶ ସମୟର କିମ୍ବା ତାଠାରୁ ଆହୁରି ପୁରୁଣା ଜାହାଜ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଜାହାଜର ଇତିହାସ ଶୁଣିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଭୟ ଦେଖିବାକୁ ମିଳିଛି। ଏଣୁ ପ୍ରଶାସନର ହସ୍ତକ୍ଷେପ ଚାହୁଁଛନ୍ତି ସ୍ଥାନୀୟ ବାସିନ୍ଦା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।